ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ, ମଟର ଆଉ ପାଳଙ୍ଗକୁ ଏମିତି ତରକାରୀ ବନେଇବା କି ଆଙ୍ଗୁଳି ଚାଟିକି ଲୋକ ଖାଇଯିବେ। ଥରେ ଆଳୁ, ମଟର ଆଉ ପାଳଙ୍ଗକୁ ଏଇଭଳିଆ ତରକାରୀ କରିକି ଦେଖିବେ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଖାସ କରିକି ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜି ମୁଁ କେମିତି ୟାକୁ ପ୍ରସ୍ତୁତ କରିଛି ତାର ରେସିପି ଦେଖିବା। ଏଠି ମୁଁ ମଟର କିଛି ନେଇଯାଇଛି, ଗୋଟେ ଗିନା ମଟର ନେଇଯାଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ପୁରା ଛୋଟ କରିବେନି, ଏଇ ସାଇଜ୍ର କରିକି ନେବେ। ଆଉ ଏଠି ମୁଁ ପାଳଙ୍ଗ ନେଇଯାଇଛି। ଗ୍ରାମରେ ଯଦି ଆମେ ଦେଖିବା, ତାହେଲେ ଏଠି 300 ଗ୍ରାମ କି 400 ଗ୍ରାମ ଖଣ୍ଡେ ହେବ ପାଳଙ୍ଗ ମୁଁ ନେଇଛି। ତାପରେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ନେବା। ଏଠି ସୋରିଷ ତେଲ ନେବା ବେଶୀ, ତାର ଟେଷ୍ଟଟା ଭଲ ଆସିଥାଏ। ତ ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚର ଜିରା ଆଉ କିଛି ଶୁଖିଲା ଲଙ୍କାକୁ ସେଥିରେ ଫୁଟେଇ ନେଇଛି। ଶୁଖିଲା ଲଙ୍କା ଫୁଟେଇକି ରାନ୍ଧିଲେ ତାର ବାସ୍ନାଟି ବହୁତ ସୁନ୍ଦର ଆସିଥାଏ। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ଚୁନଚୁନି କରିକି କାଟିକି ନେଇଯାଇଛି। ଆମେ ପିଆଜକୁ ପୁରା ଭାଜିବାନି, ହାଲକା ନରମ ପଡ଼ିଗଲେ ସେଇଥିରେ ଆମେ କଟା ଆଳୁକୁ ପକାଇ ନେବା। ଏଠି ଆମର ଆଳୁଟା ଅଧିକ ସମୟ ଲାଗିଥାଏ ସିଝିବା ପାଇଁ, ମୁଁ ସେଥିପାଇଁ ଆଗ ପକାଇ ନେଇଛି। ପିଆଜଟା ବି ଏଠି ପୁରା ଭାଜିବାନି। ପିଆଜଟା ସେ ଆଳୁ ଭାଜିବା ସାଙ୍ଗରେ ସେ ଲାଲ ହେଇଯିବ ଭାଜି ହେଇକି। ତ ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି। ମୁଁ 2-3 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ସେ ଭିତରେ ପିଆଜ ବି ଭାଜି ହେଇଯିବ, ତା ସାଙ୍ଗକୁ ଆଳୁ ବି ଭାଜି ହେଇଯାଇଥାଏ। ଏଠି 30% କମ୍ ସେ କମ୍ ଆଳୁଟା ଭାଜି ହେଇଯାଇଥାଏ। ଏଠି ଦେଖନ୍ତୁ, ପିଆଜଟା ବି ଭାଜି ହେଇକି ପୁରା ଲାଲ ହେଇଯାଇଛି ଆଳୁ ସାଙ୍ଗରେ। ତାପରେ ପିଆଜଟା ଲାଲ ହେଇସାରିଲା ପରେ ସେଇଥିରେ ଆମେ ଅଦା ଆଉ ରସୁଣକୁ ଛେଚିକି ନେଇଯିବା। ଏଠି ଅଦା ରସୁଣ ଛେଚା ନେଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ ଆଉ ତାର କଞ୍ଚା ଫ୍ଲେଭରଟା ବି ଆସିଥାଏ। ପାଳଙ୍ଗରେ ଅଦା ରସୁଣର କଞ୍ଚା ଫ୍ଲେଭର ଆସିଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତ ମୁଁ ଏଇଟା ପରେ ନେଇଥିଲି ସେଇଥିପାଇଁ ଅଦା ରସୁଣ ଛେଚାଟା। ତାପରେ ସେଇଥିରେ ମୁଁ ମଟର ଆଉ ଟମାଟୋକୁ କାଟିକି ଏଠି ନେଇଯାଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ଆଉ ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏଠି ଅଦା ରସୁଣକୁ ସେଇଥିରେ ଆମେ ମିଶେଇକି ଭାଜି ନେବା। ଏଠି ଆଳୁ ମଟର ସାଙ୍ଗରେ ଆମେ ଟମାଟୋକୁ ଭାଜି ନେବା। ସେଇ ଭିତରେ ଟମାଟୋ ବି ସିଝିଯିବ। ତାକୁ ଆମେ ପୁଣି କିଛି ସମୟ ପାଇଁ ଘୋଡ଼େଇ ନେବା। କମ୍ ସେ କମ୍ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ତାପରେ ସେଇ ମଟର ସିଝିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ 2 ଚାମଚର ଦହି ନେଇଯାଇଛି। ଏଠି ମୁଁ ବସା ଦହି ନେଇଛି। ଏଠି ଦହି ଯଦି ଆପଣମାନଙ୍କର ପତଳା ଥିଲେ ବି ଚଳିବ, କିନ୍ତୁ ଖଟା ଦହି ନେବେନି। ତାପରେ ଏଠି ମୁଁ ଗୋଟେ ଚାମଚର ଭଜା ବେସନ ନେଇଯାଇଛି। ଭଜା ବେସନ କହିଲେ ଆମେ ବେସନଟାକୁ ଏଠି ଆମେ ଭାଜିକି ନେବା, କଞ୍ଚା ବେସନ ଜମା ବି ନେବେନି। କଞ୍ଚା ବେସନ ନେଲେ ତାର ଫ୍ଲେଭର ବି ଭଲ ଆସେନି। ଆଉ ଭଜା ବେସନ ନେଲେ ଏଠି ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ ଆଉ ତାର ଫ୍ଲେଭରଟା ବି ବହୁତ ସୁନ୍ଦର ଆସିଥାଏ। ତାପରେ ମୁଁ ଏଠି ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଏଠି ମୁଁ ଧନିଆ ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚର କରି ପାଉଡ଼ର ମୁଁ ଏଠି ନେଇଛି। ତାପରେ ଲାଷ୍ଟଟା ଗୋଟେ ଚାମଚର ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆମେ ସେ ସବୁକୁ ଭଲସେ ମିଶାଇ ନେବା ଆଗ। ଏଇ ତରକାରୀରେ ମସଲାଟାକୁ ଏଇଭଳି ହିଁ ପ୍ରସ୍ତୁତ କରିବେ, କୌଣସି ଜିନିଷ ଚେଞ୍ଜ କରିବେନି, ନହେଲେ ତାର ଟେଷ୍ଟଟା ପୁରା ଅଲଗା ହେଇଯିବ। ଏଠି ମୋର ଦହିଟା ଯେହେତୁ ବହଳିଆ ଥିଲା, ତ ଆଉ ଅଳ୍ପ ଟିକେ ମୁଁ ପାଣି ଦେଇକି ତାକୁ ଆଉ ଥରେ ଭଲସେ ଗୋଳେଇ ନେଇଛି। ତାକୁ ଆମେ ଭଲସେ ଚିକଣ କରିକି ଗୋଳେଇ ନେବା, ନହେଲେ ତ ପୁରା ମେଣ୍ଡା ମେଣ୍ଡା ହେବ। ତ ଏଠି ମୁଁ ଭଲସେ ତାକୁ ଗୋଳେଇ ନେଇଛି। ଏପଟେ ଆମର ମଟରଟା ବି ସିଝି ଯାଇଛି। ଏଠି ଆଳୁ ଆଉ ମଟର ପୁରା 50% କୁକ୍ ହେଇଯାଇଛି। ଏଠି ଆମେ ଯେଉଁ ଅଦା ରସୁଣ ଛେଚା ଉପରେ ପକାଇଥିଲେ ନା, ତାର ବାସ୍ନାଟା ବି ବହୁତ ସୁନ୍ଦର ଆସେ। ତ ତାପରେ ଆମେ ମସଲା ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ସେଥିରେ ପକାଇ ନେବା। ଏଠି ମସଲା ପକାଇ ସାରିଲା ପରେ ସେଇ ଗିନାକୁ ଧୋଇକି ମୁଁ ଆଉ ଅଧ ଗିନେ ଖଣ୍ଡେ ପାଣି ଦେଇଦେଇଛି। ତାପରେ ବର୍ତ୍ତମାନ ଆମେ ସେଇଥିରେ 2 ମିନିଟ୍ ଖଣ୍ଡେ ମସଲାକୁ ସେମିତି ଭାଜି ନେବା। ଏଠି ଆଳୁ ମଟର ସହିତ ଆମେ ମସଲାକୁ 2 ମିନିଟ୍ ଖଣ୍ଡେ ଭାଜି ନେବା। ଏଠି ବେଶୀ କଡ଼ା କରିକି ଭାଜିବେନି, ହାଲକା କି ଭାଜିବେ। ତାର ଯେମିତି କଞ୍ଚା ଫ୍ଲେଭରଟା ହିଁ ରହିବ। ତାର କଞ୍ଚା ଫ୍ଲେଭରଟା ରହିଲେ ହିଁ ବେଶୀ ଭଲ ଲାଗିଥାଏ। ତାପରେ ସେଥିରେ ମୁଁ ଆଉ ହାଫ୍ ଗ୍ଲାସ୍ର ପାଣି ଦେଇଦେଇଛି। ଏଠି ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କାହିଁକିନା ଏଠି ପାଳଙ୍ଗରେ ଅଲରେଡ଼ି ତାର ନ୍ୟାଚୁରାଲ୍ ପାଣିଟା ବାହାରିଥାଏ। ତ ଆମେ ବେଶୀ ଏଠି ପାଣିଆ କରିବାନି ତାର ଝୋଳକୁ, ଅଳ୍ପ ପାଣି ଦେବେ। ଏଠି ଦେଖନ୍ତୁ, ବେସନଟା ଯେହେତୁ ପଡ଼ିଛି, ପୁରା ବହଳିଆ ହେଇଯାଇଛି ଆଉ ପାଣିଟା ବି ଫୁଟି ଯାଇଛି। ଏଠି ପୁରା ବହଳିଆ ହେଇଯାଇଛି ତାର ଗ୍ରେଭିଟା। ଦେଖନ୍ତୁ, ବେସନଟା ବସିକି ପୁରା ବହଳିଆ ହେଇଯାଇଛି। ତ ଏଠି ବେଶୀ ପାଣିଆ କରିବେନି। ଏଠି ଗ୍ରେଭିଟା ଫୁଟିଗଲା ପରେ ଆମେ ପାଳଙ୍ଗକୁ ପକାଇ ନେବା। ମୁଁ ଏଠି ପାଳଙ୍ଗକୁ ଧୋଇକି ଭଲସେ କାଟିକି ନେଇ ଆସିଛି।
ଏଠି ଆଉ ଗୋଟେ ଜିନିଷ ମନେ ରଖିବେ କି ଏଠି ପାଳଙ୍ଗକୁ ଆମେ ପକାଇ ସାରିଲା ପରେ ଜମା ତାକୁ ଘୋଡ଼େଇକି ଚଲେଇବେନି, ନହେଲେ ପାଳଙ୍ଗର କଲର୍ଟା ଫେଡ଼୍ ହେଇଯାଇଥାଏ। ତ ଏଠି ଆମେ ସେମିତି ଖୋଲା ରଖିକି ହିଁ ଚଲେଇବା। ପାଳଙ୍ଗଟା ହେବା ଯାଏ ଆମେ ସେମିତି ଖୋଲା ରଖିକି ଚଲାଉଥିବା। ଏଠି ଆମେ କଣ୍ଟିନ୍ୟୁ ଚଲେଇବା। ପାଳଙ୍ଗରୁ ବହୁତ ସାରା ପାଣି ବାହାରିଥାଏ, ତ ତାକୁ କଣ୍ଟିନ୍ୟୁ ଏପଟ ସେପଟ କରିବେ, ନହେଲେ ଗୋଟେ ସାଇଡ଼୍ ସିଝିଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ରହିଯାଇଥାଏ। ପାଳଙ୍ଗଟା ବହୁତ ଶୀଘ୍ର ବି ହେଇଯାଇଥାଏ, ତ ଆମେ ତାକୁ କଣ୍ଟିନ୍ୟୁ ସେମିତି ଚଲେଇବା। ଏଠି ଦେଖନ୍ତୁ, ତାର କଲର୍ଟା ଜମା ଫେଡ଼୍ ହେଇନି। ମୁଁ ତାକୁ ଖୋଲା ସେମିତି ଚଲେଇଥିଲି ଆଉ ବର୍ତ୍ତମାନ ପାଳଙ୍ଗ ବି ସିଝି ଯାଇଛି। ଏଠି ତାର ଗ୍ରେଭିଟା ବି ବହଳିଆ ହେଇଯାଇଛି ସେମିତି ଚଲେଇ ଚଲେଇ। ଲାଷ୍ଟରେ ଆମେ ବହୁତ ସାରା ଧନିଆ ପତ୍ର ଦେଇଦେବା। ଏଠି ପାଳଙ୍ଗ ସାଙ୍ଗରେ ଧନିଆ ପତ୍ରର କମ୍ବିନେସନଟା ବହୁତ ହି ବଢ଼ିଆ। ତ ପାଳଙ୍ଗର ବାସ୍ନା ଆଉ ଫ୍ଲେଭର ଆଉ ତା ସାଙ୍ଗକୁ ଧନିଆ ପତ୍ରର ବାସ୍ନା ଆଉ ଫ୍ଲେଭର ମିଶିଲେ ଆହୁରି ଟେଷ୍ଟି ବନିଯାଇଥାଏ। ତ ଏଠି ମୁଁ ବହୁତ ସାରା ଧନିଆ ପତ୍ର ଦେଇଦେଇଛି ଆଉ ତାକୁ ମଧ୍ୟ ମିଶାଇ ନେଇଛି। ଧନିଆ ପତ୍ର ଦେଇ ସାରିଲା ପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ବର୍ତ୍ତମାନ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଗ୍ରେଭିଟା ତାର ଦେଖନ୍ତୁ ବହଳିଆ ଅଛି ଆଉ ବହୁତ ହି ପୁରା କ୍ରିମ୍ ଭଳିଆ ଦେଖାଯାଉଛି। ଖାଇବା ପାଇଁ ୟାକୁ ବହୁତ ହି ଭଲ ଲାଗିଥାଏ। ୟାକୁ ଆପଣମାନେ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଖାସ କରିକି ପରଟା ସାଙ୍ଗରେ ତ ବହୁତ ହି ବଢ଼ିଆ କମ୍ବିନେସନ୍ ତାର। ପରଟା ସାଙ୍ଗରେ ଥରେ ଖାଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଦେଖନ୍ତୁ, ଆଳୁ ମଟର ଆଉ ପାଳଙ୍ଗର ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିଥାଏ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଠି ଦହି ପଡ଼ିଛି, ତା ସାଙ୍ଗକୁ ଭଜା ବେସନ ପଡ଼ିଛି। ତାର ବାସ୍ନାଟା ଆଉ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଏଠି ମୁଁ ଦେଖାଉଛି ବି, ଦେଖନ୍ତୁ ତାର ଟେକ୍ସଚର୍ ଦେଖନ୍ତୁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ତ ଆହୁରି ଟେଷ୍ଟି ଲାଗିଥାଏ। ମୁଁ ପୁଣି କହୁଛି, ୟାକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି। Thank you.